ହାଇ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ବଡ଼ ନିଷ୍ପତ୍ତି, 15 ସେକେଣ୍ଡରେ 100ରୁ ଅଧିକ ମେସେଜ୍ କଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଏଭଳି ନିଷ୍ପତ୍ତି କ'ଣ ପାଇଁ ନେଇଛି, ଆସନ୍ତୁ ପୁରା ଖବର ଜାଣିନେବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିକାଲି ସମସ୍ତେ ହ୍ୱାଟ୍ସଆପ୍ ଉପରେ ନିର୍ଭରଶୀଳ ହୋଇପଡ଼ିଲେଣି। ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ପରିବାର, ବନ୍ଧୁ, ସମ୍ପର୍କୀୟ ଗ୍ରୁପ୍ କରି ମେସେଜ୍ ଦିଆନିଆ କରୁଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ରେ ଅଧିକ ମେସେଜ୍ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ ହେବ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ। ଏ କଥାଟି ଶୁଣି ଆପଣଙ୍କୁ ବୋଧେ ଡର ଲାଗିଥିବ, କିନ୍ତୁ ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ହ୍ୱାଟ୍ସଆପ୍ରେ 15 ସେକେଣ୍ଡରେ 100ରୁ ଅଧିକ ମେସେଜ୍ ପଠାଇଲେ ଆପଣଙ୍କ ଆକାଉଣ୍ଟକୁ ବନ୍ଦ ମଧ୍ୟ କରିଦିଆଯାଇପାରେ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଯେଉଁମାନେ ଗ୍ରୁପ୍ ବନାଉଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଏହା କେବଳ ହ୍ୱାଟ୍ସଆପ୍ର ବିଜନେସ୍ ଆକାଉଣ୍ଟ ପାଇଁ ରହିଛି। କେବଳ ଯେଉଁମାନେ ହ୍ୱାଟ୍ସଆପ୍କୁ ବିଜନେସ୍ ପାଇଁ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ରହିଛି। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ 5 ମିନିଟ୍ ପୂର୍ବରୁ ଇନଷ୍ଟଲ୍ ହୋଇଛି, ଯେମିତିକି ଆପଣ ବିଜନେସ୍ ପାଇଁ 5 ମିନିଟ୍ ପୂର୍ବରୁ ହ୍ୱାଟ୍ସଆପ୍ ଆକାଉଣ୍ଟଟିକୁ ଇନଷ୍ଟଲ୍ କରିଛନ୍ତି ଏବଂ ସେହି ଆକାଉଣ୍ଟରେ 15 ସେକେଣ୍ଡ ଭିତରେ 100ଟି ମେସେଜ୍ ପଠାଯାଇଛି, ଆପଣ ସେହି ଆକାଉଣ୍ଟରେ 15 ସେକେଣ୍ଡ ଭିତରେ 100ଟି ମେସେଜ୍ ପଠାଇଛନ୍ତି, ତେବେ କମ୍ପାନୀ ଏହି ଆକାଉଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କମ୍ପାନୀ ତାହାକୁ ବନ୍ଦ ମଧ୍ୟ କରିଦେବ। ଏହି ଆକାଉଣ୍ଟଟିକୁ କମ୍ପାନୀ ବନ୍ଦ ମଧ୍ୟ କରିଦେଇପାରେ, ଆପଣ ଯଦି 15 ସେକେଣ୍ଡ ଭିତରେ 100ଟି ମେସେଜ୍ ପଠାଉଛନ୍ତି ଏହି ଆକାଉଣ୍ଟରେ। ଏହାଛଡ଼ା ମିନିଟ୍ ମଧ୍ୟରେ ଡର୍ଜନ ଗ୍ରୁପ୍ ତିଆରି କରୁଥିବା ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ମଧ୍ୟ ନଜର ରହିଛି। ଯେଉଁମାନେ ଅଳ୍ପ ସମୟରେ ବହୁତ ଗୁଡ଼ିଏ ଗ୍ରୁପ୍ ଓପନ୍ କରୁଛନ୍ତି ହ୍ୱାଟ୍ସଆପ୍ରେ, ସେମାନଙ୍କ ଉପରେ ମଧ୍ୟ ନଜର ରହିଛି। ସ୍ପାମ୍ ମେସେଜକୁ ଲଗାମ ଲଗାଇବା ପାଇଁ ହ୍ୱାଟ୍ସଆପ୍ ଏଭଳି ନିଷ୍ପତ୍ତି ନେଇଛି। ସ୍ପାମ୍ ମେସେଜ ଗୁଡ଼ିକୁ କେବଳ ଲଗାମ ଲଗାଇବା ପାଇଁ ହିଁ ହ୍ୱାଟ୍ସଆପ୍ ଏହିଭଳି ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ହ୍ୱାଟ୍ସଆପ୍ ସ୍ପାମ୍ ଏବଂ ଅତ୍ୟଧିକ ମେସେଜ ଉପରେ ଲଗାମ ଲଗାଇବା ପାଇଁ ମେସେଜ ଫରୱାର୍ଡ଼ିଂ ମଧ୍ୟ ବନ୍ଦ କରିଦେଇଛି। କେବଳ ସ୍ପାମ୍ ଓ ଅତ୍ୟଧିକ ମେସେଜ ପାଇଁ ହିଁ ହ୍ୱାଟ୍ସଆପ୍ କିଛି ମାସ ପୂର୍ବରୁ ମେସେଜ ଫରୱାର୍ଡ଼ିଂ ବନ୍ଦ କରିଛି। ଏଥିପାଇଁ ଆପଣ ଥରକେ କେବଳ 5 ଜଣଙ୍କୁ ହିଁ ମେସେଜ ପଠାଇ ପାରୁଛନ୍ତି। ଆପଣ ଜାଣିଥିବେ, ଆପଣ କେବଳ 5 ଜଣଙ୍କୁ ହିଁ ମେସେଜ ଫରୱାର୍ଡ଼ କରିପାରୁଛନ୍ତି, ଅଧିକ ଜଣଙ୍କୁ କରିପାରୁନାହାନ୍ତି। ଏହାର କାରଣ କେବଳ ସ୍ପାମ୍ ଓ ଅତ୍ୟଧିକ ମେସେଜ ଉପରେ ଲଗାମ ଲଗାଇବା ପାଇଁ ହିଁ ହ୍ୱାଟ୍ସଆପ୍ ବନ୍ଦ କରିଛି।